ବାନାର୍ଜୀ ବାବୁ, କ'ଣ ଦେଖୁଛ? କ'ଣ ଦେଖୁଛ?
ଭାଇ, କିଛି ନାହିଁ, ଖେଳୁଛନ୍ତି ସମସ୍ତେ, ସେଇଟା ଦେଖୁଥିଲି।
ତୁ ଯାଉନୁ ଖେଳିବୁ?
ନା, ମୋର ଇଚ୍ଛା।
ତ ବହୁତ ପିଲା ଖେଳୁଛନ୍ତି।
ମୋର ଇଚ୍ଛା ନାହିଁ।
ଛୋଟବେଳଠୁ ତଳକୁ ଖେଳିବାକୁ ଯିବନି, କିନ୍ତୁ ମାନେ କିଏ ଖେଳୁଛି ସେସବୁ ଦେଖିବ।
ଇଚ୍ଛା ନାହିଁ ଖେଳିବାକୁ ଯିବା, ଇଚ୍ଛା ହୁଏନି।
ଯାହା ଦେଖିବାରେ ଇଣ୍ଟରେଷ୍ଟ, ତାହା କରିବାରେ ନୁହେଁ ନା କ'ଣ? ଏଠି ଦେଖନ୍ତୁ ଗୋଟେ କଣ୍ଟାଟେ। ଏଇଟା ତାର ହେଉଛି, ଯେତେବେଳେ ବେଶୀ ରାଗ ଚିଡ଼ିଯିବ, ସେତେବେଳେ ଏଇଟାକୁ ଧରିକିରି ସମସ୍ତଙ୍କୁ ଧରିକି ଭୁସିବ। ଭୁସିବ ନା କଣ, କେଞ୍ଚିବ। ତ ମୁଁ ଆସିଥିଲି ଆପଣମାନଙ୍କୁ ୱିଶ୍ କରିବାକୁ, କିନ୍ତୁ ଏଠି ମାନେ କିଛି କରିହେବନି, ଏତେ ସାଉଣ୍ଡ ଆସୁଛି। ଆଜି କ'ଣ ହେଇଛି କହିଲେ, ଘରେ ସାଉଣ୍ଡ ଆସୁଛି ଆଉ ମାନେ ବାହାରେ ସାଉଣ୍ଡ ଆସୁଛି। ଘରେ କ'ଣ, ଆମ ଉପର ଘରେ ବୋଧେ କୌଣସି କାମ ହେଉଛି, ତ ଉପର ଘରେ ସାଉଣ୍ଡଟା ହେଉଛି, ଆଉ ବାହାର ବାଲକୋନିକି ଗଲେ ପିଲାମାନେ ସବୁ ଖେଳୁଛନ୍ତି, ସେଠି ସାଉଣ୍ଡ ହେଉଛି। ସେଇଥିପାଇଁ ମୁଁ ଆପଣଙ୍କୁ ୱିଶ୍ କରିପାରୁନି। ତ hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ସକାଳୁ କାମ ଦାମ ମୋର ତ ଟୁକଟାକ ସରିଯାଇଛି, ଆଉ କିଛିଟା କାମ ଅଛି, ଯେଉଁଟାକି ରାତି ବେଳେ ମୁଁ ଯାହା ପିନ୍ଧିଥାଏ ନା ସେଇ ଡ୍ରେସଟା, ସେଇଟାକୁ ଭିଜେଇ ଦେଇଛି। ତ ମୁଁ 3-4 ଦିନ ଗଲେ ଭିଜାଏ, ପ୍ରତ୍ୟେକ ଦିନ ଭିଜାଏନି, କାହିଁକିନା ମୁଁ ଡ୍ରେସ୍ ଚେଞ୍ଜ କରିକି ଶୁଏ। ରାତି ବେଳେ ମୁଁ ଅଲଗା ଡ୍ରେସ୍ ପିନ୍ଧେ, ମୋତେ ଯେଉଁଟା କମ୍ଫର୍ଟେବୁଲ୍ ହୁଏ ସେଇ ଡ୍ରେସ୍ ପିନ୍ଧେ। ତ ସେଇ ଡ୍ରେସ୍ଟାକୁ ଆଜି ଭିଜେଇ ଦେଇଛି ଟିକେ। 3 ଦିନ ହେଇଗଲା ମୁଁ ମାନେ କାଚି ନଥିଲି ତାକୁ। ଟିକିଏ ସର୍ଫ ଦେଇକିରି କିଚେନ୍ ରୁମ୍ରେ ଆଜି ଭିଜେଇ ଦେଇଥିଲି, କାରଣ କିଚେନ୍ ରୁମ୍ଟା ନାସ୍ତା ଫାସ୍ତା କରିସାରିଲା ପରେ ପୁରା ଖାଲି ହେଇଯାଇଥାଏ। ଆଉ ସେ କିଚେନ୍ ରୁମ୍ରେ ସେଟାକୁ ଆଜି ଭିଜେଇ ଦେଇଥିଲି। ତ ସେଟାକୁ ଯାଉଛି କଚାକଚି ଟିକେ କରିଦେବି, ତାପରେ ଯିବି ରୋଷେଇରେ। ରୋଷେଇରେ ଆଜି ଅଛି ମାଛ ଅଛି, ଜଗର ମାଛ ନା କ'ଣ ସେଟାକୁ କହୁଛନ୍ତି, ଜାଣିଥିଲେ। ସେଟାକୁ କାଲିଠୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଫ୍ରିଜ୍ରେ। କାଲି ରାତିରେ ଆଣିକି ଆସିଥିଲେ ସନ୍ଧ୍ୟାବେଳେ। ତାଙ୍କ ଦେହ ବି ଭଲ ନାହିଁ, ସେଇଥିରେ ପଡ଼ି ଉଠିକି ଯାଇଥିଲେ ସାଇଡ଼୍, ଆଣିକିରି ଆସି ମାନେ ସେମାନେ ମାଛ ବାଛୁଛନ୍ତି, କିନ୍ତୁ ଟିକେ ଟିକେ ରହିଯାଉଛି। ବୋଉ ଏତେ ସାଉଣ୍ଡ ହେଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ହେଉଛି ଯେଉଁ ଟିକେ ଟିକେ କାତି ନା ତା ଅଗ ସାଇଡ଼ରେ ରହିଯାଇଥାଏ, ଗାଲି ନା କାନ କ'ଣ ସେଇଟା, ସେ ସବୁ ରହିଯାଇଥାଏ। ତ ମୁଁ ହେଉଛି ଛଡ଼ାଛଡ଼ି କରିକି ତାକୁ ଧୁଆଧୁଇ କରିକିରି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ସେଇ ମାଛଟାକୁ ଆଜି ତରକାରୀ କରିଦେବି, ଆଉ କୋବି ତରକାରୀ ଟିକେ କରିଦେବି, ରାତି ପାଇଁ ରଖିଦେବି। ତ ଚାଲନ୍ତୁ ଯିବା।
Shadow to my light, did you feel
beans ଡବାଟା ନା ଦେଖନ୍ତୁ କେତେ ମାନେ ବିନ୍ସ ଗୁଡ଼ା ଭିଜି ଯାଇଛି, ପାଣି ପାଣି ଭଳିଆ ରହିଛି ତା ଦେହରେ। ତାକୁ ଟିକେ ଶୁଖା ଶୁଖି କରିଦେବି, ତାପରେ
World that keeps changing. Think that it's progress you're making.
ନଷ୍ଟ ହେଇଯିବ ପାଣି ଗୁଡ଼ା ନ ବାହାର କଲେ।
All the time. Pictures so perfect we play through.
ଗଛ ଗୁଡ଼ା ପୁରା ଶୁଖି ଯାଇଛି, କେହି ପାଣି ଦଉନ। ସବୁର କାମ କଣ ମୋରି ଉପରେ ନା କଣ?
Caught in what's before our eyes. Show off your fantasy reality. Whoa.
କେହି ବି ଟିକେ କିଛିଟା ପାଣି ଦେବାର ନାହିଁ। ଗଛ ଗୁଡ଼ା ପୁରା ଶୁଖିଗଲାଣି ଆସି।
I'll be doing mine.
କେହି ପାଣି ନଦେଲେ ମୁଁ କଣ କରିବି?
You be living your good life. Catch a glimpse from the outside, then you see me now, see me now, see now. Don't need any timeline to prove that this is my life. I can see it now, see it now, see now. You be living your good life. Catch a glimpse of the outside, then you see me now, see me now, see me now. Don't need any timeline to prove that this is my life.
ଏଠି କପଡ଼ା ସାଥିରେ ମୁଁ ଗୋଟେ ଗାମୁଛାଟେ ବି ଗାଧେଇକିରି ଆସିକି ସେ ଗାମୁଛାଟା ବି ଧୋଇ ନଥିଲି, ଏକାଠି ଧୋଇ ଦେଉଛି।
I can see it now, see it now, see now. Beautiful people still make mistakes. It isn't perfection, what is it we chase? Bow for your 15 seconds of fame. It's your time. Give me the messy, give me the pain. A rose will not grow without the rain. I wanna be someone who says there's more than meets the eye. Show off your fantasy reality. Whoa, that's yours, but I'll keep doing mine. You'll be living your good life. Catch a glimpse of the outside, then you see me now, see me now, see now. Don't need any timeline to prove that this is my life. I can see it now, see it now, see now. You'll be living your good life. Catch a glimpse of the outside, then you see me now, see me now, see me now.
ତ ଲୁଗାପଟା ମୁଁ ଧୁଆଧୁଇ କରିକି ଟିକେ ଶୁଖେଇ ଦେଉଛି, ରାତିରେ ମୋତେ ପୁଣି ଟିକେ ସୁବିଧା ହେବ। ଆଉ ଏଇଟା ଢିଲା ଢାଲା ହୁଏ ତ ଟିକେ ଭଲ କମ୍ଫର୍ଟେବୁଲ୍ ଲାଗେ। ତ ଏବେ ଶୁଖାଶୁଖିଟା କରିଦେଇ ଫେର ଯିବି କିଚେନରେ, ଆଜି ମାଛ ଫାଛଟା କରିବି। ତ ଚାଲନ୍ତୁ ଯିବା କିଚେନରେ।
ଏଇ ଜଗର ମାଛଟାକୁ ଆଜି ତରକାରୀ କରିଦେବି। ଜଗର ନା ପାର୍ସେ କ'ଣ ଏମିତି କ'ଣ କହୁଛନ୍ତି, ଯାହା ବି ହଉ। ତ ଏବେ ମସଲାରେ ମୁଁ ନେଇଛି ଜିରା ଆଉ ସୋରିଷ ଟିକେ ଭିଜେଇ ଦେଇକି ଯାଇଥିଲି ଗାଧୋଇବାକୁ। ଆଉ ତା ଦେହରେ ଦେଇଦେଉଛି କିଛି ରସୁଣ, ଗୋଟେ ଫାଳ ଦେବି ପିଆଜ, ବଡ଼ ଫାଳ ପିଆଜରୁ ଗୋଟେ ଫାଳ ଦେଉଛି। ତାପରେ ଏଠି ଗୋଟେ ଟମାଟୋ, କଞ୍ଚା ଲଙ୍କା ଗୋଟେ ଦେଇକି ତାକୁ ବାଟିଦେବି। ଏଠି କରେଇରେ ତେଲ ଦେଇଦେଉଛି, ସୋରିଷ ତେଲ ତ କରିବି। ତେଲ ଗରମ ହେଇଗଲେ ତା ଦେହରେ ମାଛ ପକାଇ ଦେଉଛି। ଏସବୁ ମାଛକୁ ମୁଁ ଏକାଠି ପକାଇବି ଟିକେ, ସେଥିପାଇଁ ତେଲ ଟିକେ ଅଧିକା ଦେଇଛି। ବେଶୀ ନା ଏଇଟା ପୋଡ଼ ପୋଡ଼ କରିବିନି, ଅଳ୍ପ ଭାଜିବି। ତ ଭଜା ହେଇଗଲାଣି, ଏସବୁ ଗୋଟେ ପ୍ଲେଟ୍ରେ ନେଇ ବାହାର କରିଦେଉଛି। ଏ ମାଛଟାକୁ ମୁଁ ଭାବିଥିଲି କୋବି ଆଳୁ ଦେଇକି ଝୋଳ କରିବି ବୋଲି, କିନ୍ତୁ ରାତିରେ ଆମେ କେହି ମାଛ ଖାଇପାରୁନି ରୁଟିରେ। ତ ମାଛ ଭଜା ଆମର ହେଇଗଲା। ଆଉ ୟା ଦେହରେ ଦେଇଦେଉଛି ଖଣ୍ଡେ ପିଆଜ, ଆଉ ଯେଉଁ ଫାଳେ ପିଆଜ ସୋରିଷ ଲମ୍ବା ଲମ୍ବା କରି କାଟିଥିଲି, ଆଉ ଦୁଇଟା କଞ୍ଚା ଲଙ୍କା ଅଗ କାଟିକି ଦେଇଛି। ଟିକିଏ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ପକାଇ ଦେଉଛି ଏ ଯେଉଁ ବଟା ମସଲା, ସୋରିଷ, ଜିରା, ଟମାଟୋ, ରସୁଣ, ପିଆଜର ବଟା ମସଲା ପକାଇ ଦେଉଛି। ଆଉ ଗୋଟେ ଏକ୍ସଟ୍ରା ଟିକେ କଞ୍ଚା ଲଙ୍କା ଦେଇଦେଉଛି। ଦେଇଦେଉଛି ଲୁଣ, ଆମେ ଟିକେ କଞ୍ଚା ଲଙ୍କା ଖାଉନା ତ। ହଳଦୀ ଟିକେ ଦେଉଛି, ଯେତିକି ହଳଦୀ ଲାଗିବ। ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଉନି, କାରଣ ଏ ତରକାରୀ କାଶ୍ମୀର ଲଙ୍କାଗୁଣ୍ଡ ତରକାରୀ ହୁଏନି। ଏବେ ନା ମସଲାଟାକୁ ଟିକେ କଷିଦେବି। ଆଉ ପାଣି ତ ଯେତିକି ଝୋଳ ଲାଗିବ ସେତିକି ବଟା ମସଲାକୁ ଧୋଇ ଦେଇକି ଦେଇ ଦେଇଥିଲି। ଆଉ ଏବେ ଏଇ ମାଛଟାକୁ ସବୁ ପକାଇ ଦେଉଛି। ମାଛ ପକାଇ ଦେଇ ଟିକେ ଓଲଟ ପାଲଟ କରିଦେଉଛି, ଯେମିତି ସୋରିଷ ବଟାଟା ସବୁଆଡ଼କୁ ଯିବ, ମାଛର ସବୁ ସବୁ ଜାଗାକୁ କଭର୍ କରିବ। ତ ହେଇଗଲାଣି ତରକାରୀ ମୋର। ଏଠି ଦେଇଦେଉଛି ଧନିଆ ପତ୍ର। 2-3 ମିନିଟ୍ ପରେ ଧନିଆ ପତ୍ରଟା ଦେଇଦେଉଛି। ଧନିଆ ପତ୍ର ଦେଇକିରି ପୁଣି ଟିକେ ଓଲଟେଇ ପଲଟେଇ ଦେଉଛି। ବାସ୍, ହେଇଗଲା ତରକାରୀ। ବହୁତ ଇଜି ରୋଷେଇ ଏଇଟା। ଓଡ଼ିଶାରେ ଯେତେବେଳେ ବୋଉ ଏଇଟାକୁ କରୁଥିଲା ନା, ଏଇଟାକୁ କ'ଣ କହୁଥିଲା, ମାଛ ବେସର ନା ଠୁକଠୁକା ଏମିତି କ'ଣ ଗୋଟେ ନାଁ ଦେଇଥିଲା। କିନ୍ତୁ ବେଙ୍ଗଲୀ ମାନେ ୟାକୁ କହନ୍ତି ସୋରିଷ ଝାଲ। ତ ଲାଷ୍ଟକୁ ମୁଁ ଏଠି ଦେଇଦେଉଛି କଞ୍ଚା ସୋରିଷ ତେଲ, ଟିକେ ବୁଲେଇ ଦେଇ ଗ୍ୟାସ୍ ଚୁଲି ଅଫ୍ କରିଦେଉଛି। ବାସ୍, ହେଇଗଲା ମୋର ସୋରିଷ ଝାଲ ପୁରା କମ୍ପ୍ଲିଟ୍ ହେଇଗଲା। ଓଡ଼ିଶାରେ ଯଦି ବେସର ହୁଏ ନା, ଆ ଦେହରେ ଖଟା ଫଟା ଦେଇକିରି କ'ଣ କରନ୍ତି, ମୁଁ ଯେତିକି ଜାଣିଛି ଖଟା ବି ଦିଅନ୍ତି, ପ୍ଲେନ୍ ବି କରନ୍ତି, କିନ୍ତୁ କଞ୍ଚା ସୋରିଷ ତେଲ ଦିଅନ୍ତିନି। ଏଠି ବେଙ୍ଗଲୀ ମାନେ କିନ୍ତୁ କଞ୍ଚା ସୋରିଷ ତେଲ ଦିଅନ୍ତି, ଆଉ ତା ତରକାରୀ କିନ୍ତୁ ବହୁତ ବଢ଼ିଆ ଲାଗେ। ଥରେ କରିକି ସିଓର କହିବେ ମୋତେ କେମିତି ହେଇଛି। ଆଜିର ରେସିପି ମାଛ ତରକାରୀ କରିଛି, ଆଉ ତା ସାଙ୍ଗେ କରିଛି କୋବି ଆଳୁ ଝୋଳ। ସହଜ। ତ ମୋର ତରକାରୀ ପତ୍ର ସବୁ ସରିଗଲା। ମୁଁ ପଛରେ ଆସିବି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି। ଉପରେ ଏତେ ଜୋର ସାଉଣ୍ଡ ହେଉଛି ନା, ମାନେ ଭିଡ଼ିଓ ଉଠେଇଲା ବେଳକୁ ମୁଁ ବି ବହୁତ କଷ୍ଟରେ ଭିଡ଼ିଓ ଉଠଉଛି। ମୁଣ୍ଡ ଖରାପ ହେଇଯାଉଛି, ଏତେ ମାନେ ସାଉଣ୍ଡ ହେଉଛି। ମାନେ ଉପରେ କ'ଣ ଗୋଟେ କାମ ହେଉଛି କ'ଣ, ବହୁତ ସାଉଣ୍ଡ ହେଉଛି। ତ ଅସୁବିଧା ହେଉଛି, ମାନେ ଭିଡ଼ିଓ କରିବାକୁ ଗଲେ ବହୁତ ଅସୁବିଧା ହେଉଛି। କୌଣସି କଥା କହିଲା ବେଳକୁ ମାନେ ପ୍ରୋବ୍ଲେମ୍ ହେଉଛି କି ଘରେ ବି ଏମିତି ନର୍ମାଲ୍ ଆମେ ରହିପାରୁନୁ, ଏତେ ଜୋର ସାଉଣ୍ଡ ହେଉଛି। କ'ଣ ତାଙ୍କ କାମ ହେଉଛି କେଜାଣି, ଖୋଳା ଖୋଳି ମାନେ ତଡ଼ା ତଡ଼ି କ'ଣ କରୁଛି ଲାଗୁଛି। ଥରେ ଥରେ ଏତେ ଜୋର ସାଉଣ୍ଡ ହେଉଛି, ଲାଗୁଛି ନା ଏଇ ଘର ପୁରା ମାନେ ଭାଙ୍ଗିକି ସେମାନେ ପଳେଇ ଆସିବେ, ତଳେ ପଡ଼ିଯିବେ।
ବହୁତ ଦିନ କନଷ୍ଟ୍ରକ୍ସନ ଯିବ।
କେଜାଣି କେତେ ଦିନ ଯିବ ବାବା। ମୋତେ ମାନେ ଅତି ବିରକ୍ତ ଲାଗୁଛି। ତ ମୁଁ ଖାଇବା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁନି, ଆଉ ଖାଇ ଦେଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି, ଯଦି ଦେଖେ ଆଉ କ'ଣ କ'ଣ କରିପାରୁଛି। ମୁଁ କିନ୍ତୁ ପାଗଳ ଭଳିଆ ଲାଗୁଛି ମୋତେ, ମୋ ମୁଣ୍ଡ ପୁରା କେମିତି ଗୋଟେ ଲାଗୁଛି ମୋତେ। ମାନେ ମୁଣ୍ଡ ଭିତରେ ଯାହା ହେଉଛି ଆପଣ ଏମିତି ବିଶ୍ୱାସ କରିପାରିବେନି। ସକାଳୁ ହେଲାଣି ନା, କନଷ୍ଟାଣ୍ଟ ଗୋଟେ ଗୋଟେ ଯୋଡ଼େ ଘଣ୍ଟା ତ ମାଇଣ୍ଡଟାକୁ ଟିକେ, ସେ ଟିଭି ଲଗେଇକି ଦେଖୁଛି, ତଥାପି ମାନେ ବହୁତ ଜୋର ସାଉଣ୍ଡ ହେଉଛି, ପାଗଳ ହେଇଯିବ ଲାଗୁଛି। ଆଉ ବାହାରେ ତ ଏଇ ପିଲା ଯେଉଁ ହୋ ହା ହେଉଛନ୍ତି, ଆରେ ବାବାରେ। ତ ଯାଉଛୁ ଆମେ ତାହେଲେ, ଖାଇ ପିଇକିରି ଆସୁଛୁ। ବାବୁ ଯାଇକି କ'ଣ ଧୁଆ ଧୋଇ ଆସୁଛନ୍ତି। ସବୁଦିନ ଯାଇକିରି ଗାଧେଇ ପଡ଼ୁଛନ୍ତି, ଗାଧେଇ ପଡ଼ି ପୁଣି ତାଙ୍କ ଥଣ୍ଡାଟା କନଷ୍ଟାଣ୍ଟ। ଖିଆ ପିଆ ଆମର ସରିଗଲା। ଏଇଠି ଦେଖନ୍ତୁ, ଏବେ ଟିକେ ଆୱାଜଟା ଆମର ସେପଟ ଘରେ କିଚେନ୍ ରୁମ୍ରେ ହେଉଛି। ଆଉ ଏଠି ଗୋଟେ ବସିଛି, ଆଉ ଗୋଟେ ଭୂତ। ଥଣ୍ଡା ଲାଗୁଛି ଆଜି ନୁହେଁ? ତୁ ହାଫ୍ ପ୍ୟାଣ୍ଟଟା କେମିତି ପିନ୍ଧିକିରି ବସୁଛୁ କହିଲୁ ଏତେ ଥଣ୍ଡାରେ? ଆୱାଜଟା କାହିଁ ଧୀରେ ସୁସ୍ଥ ହେଲା। ମିଷ୍ଟରଙ୍କର ଦେହ ଭାରି ଅସୁସ୍ଥ। ଗୋଟିଏ ସ୍ୱେଟର ପିନ୍ଧିଲାଣି 5 ଦିନ ହେଲାଣି। ତାଙ୍କୁ ଜ୍ୱର ହେଇଯାଇଥିଲା, ଏବେ ଜ୍ୱର ହେଇସାରିକିରି ତାପରେ ଏବେ କାଶ ହେଉଛି ନା, କାଶ ହେଉଛି। ମୁଁ ରାତିରେ କୌଣସି ଦିନ ଶୋଇପାରୁନି, ଆସିକି ସୋଫାରେ ଶୋଉଛି। ମୋତେ ବୁଝିଆ ବୁଝି କରି ନେଉଛନ୍ତି, ଚାଲ ଆଜି ଆଉ ସେମିତି କିଛି ହେବନି, ଚାଲ ଶୋଇବ ତ କହିକି ନେଇକି ଯାଉଛନ୍ତି। ତ ଏମିତି କାଶୁଛନ୍ତି ଧରିକି ଯେ ମୁଁ ରାତିରେ ତାଙ୍କୁ ତଳେ ଗୋଟେ ପକେଇକି ଶୋଉଛି କମ୍ବଳଟେ, ସେଟା ପୁରା ଭିଡ଼ିକିରି ଖିଚିକିରି ଆଉ ରାତିରେ ଉଠେଇକିରି ଆଣିକିରି ଆସୁଛି। ମାନେ ଶୁଆଇ ଦଉନି ମୋତେ, ଯାହା କରୁଛି।
এই কিন্তু ମାଛটা ବଢ଼ିଆ ହେଇଥିଲା। এই যে এই জগর মাছের আগে ବି করছো, ভালোই হয় সর্ষের ঝাল।
ଏଇଟା ମୋତେ ଲାଗୁନି ଜଗର ବୋଲିକିରି, ଜଗରଟା ପୁରା ହ୍ୱାଇଟ୍ ବୋଲି।
না না, এটা জগরই। হোয়াইটটা তুমি যেটা কହୁছো সেটা হয়তো মাছটা কেটে fresh।
କି ତମର ଗଙ୍ଗାର ମାଛ ବୋଲିକିରି। ଆମର ସମୁଦ୍ରର ମାଛ, ଆମର ଜଗର ମାଛଟା ସବୁବେଳେ ସମୁଦ୍ର, ନଈ ସମୁଦ୍ର, ମାନେ ଆମର ଲୁଣି, ଆମ ନଈଟା ନୁହେଁ, ଏଇ ଯେଉଁ ମଝିରେ ମଝିରେ ଲୁଣି ହୁଏ, ମଝିରେ ମଝିରେ ମଧୁର ପାଣି ହୁଏ, ମଧୁର ପାଣି ବୋଲି କୁହନ୍ତି ତାକୁ।
କେତେ ଫ୍ରେଶ।
ତ ସେଇ ମାଛଟାରେ ବୋଧେ ହ୍ୱାଇଟ୍ କଲର୍ ବେଶୀ। ଏ ମାଛଟା କ'ଣ କେଜାଣି, ଯାହା ହଉ।
ସେ ହେଇଥିବ।
କିନ୍ତୁ ତରକାରୀ କିନ୍ତୁ ଭଲ ହେଇଥିଲା।
ହୁଁ।
ତରକାରୀଟା ଭଲ ଲାଗୁଛି।
ଟେଷ୍ଟଟା ଭଲ ଲାଗୁଛି।
সর্ষের ঝালটা অনেকদিন পরেই খেলাম।
ହଉ, ଆମର ଏଇଠି ମିଳୁନି ଏ ମାଛ ଗୁଡ଼ାକ, ଏଠି ମିଳୁନି। ଏଠି ମିଳୁଛି ସବୁ ବିଚିତ୍ର ସବୁ ଚିଙ୍ଗୁଡ଼ି ଆଉ କଳା କଳା ସେ ମାଛ ଗୁଡ଼ାକ କ'ଣ। ସେ କଳା ମାଛ ଖାଇବାକୁ ମୋତେ ଜମା ଭଲଲାଗେନି। ଇଏ ତ ବିଚରା ମୋ ପାଇଁ ଭେକ୍ଟି ଭେକ୍ଟି ମାଛ ଗୁଡ଼ାକ ଖାଇପାରୁନାହାନ୍ତି। ମୋତେ ଭେକ୍ଟି ଫେକ୍ଟି ଭଲଲାଗେନି। ମୁଁ କହେ ତମେ ଆଣିଦିଅ, ମୁଁ କରିଦେବି, କିନ୍ତୁ ସିଏ ରାଜି ହୁଅନ୍ତିନି। ମାନେ ମୋତେ ମୁଁ ଖାଇବାକୁ ବାଧ୍ୟ ସବୁଥିରେ।
এগুলো অ্যাকচুয়ালি মাছ নয়, এই ভাকুড়ো, রুহি এগুলো মাছের মধ্যে মানে মোর হিসাবে এগুলো এতে বি মাছের ভেতরে পড়ে না। ওই কেতেবেলায় করছি। মাছ হচ্ছে যেগুলো তুমি বললে।
ଭେକେଟି ମାଛ ଯୋଉ।
না, not only ভেটকি, পাবদা।
ଆମେ ଭେଟକି କୁହ, ଆମେ ଭେକେଟି କହୁ।
হ্যাঁ, এই ভেকেটি, পাবদা, তারপরে হচ্ছে কই মাছ, এগুলো হচ্ছে অ্যাকচুয়ালি মাছ। বিভিন্ন রকম ঘুরিয়ে ফিরিয়ে না খেলে মাছ।
ତମେ ଆଣ, ମୁଁ ତମ ପାଇଁ କରିଦେବି। ମୋର ବି ବ୍ଲଗ୍ ବନଉଛି, ମୋର ବି ଦରକାର ତମ ପାଇଁ।
রুই ভাকুড়া মঝারে মঝারে আসিলা, এটা ঠিক আছে।
ରୋହି ତ ମୋତେ ଭଲଲାଗେନି, ମୋତେ ସବୁବେଳେ ଭଲ ଲାଗେ ଭାକୁର ମାଛ, ଅଲ୍ ଟାଇମ୍ ଫେଭରେଟ୍। ତ ଚାଲନ୍ତୁ ଯିବା, ଟିଭି ଫିଭି ଟିକେ ଦେଖିବି। ପୁଣି ଷ୍ଟାର୍ଟ ହେଇଗଲାଣି କାମ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।